ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ଦେଲେଣି ଉଇ। କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା, ଶୁଣ ଶୁଣ ଜନକ ଜେମା। ଜାନକୀ, ତୁମେ ଅଭିମାନ କିପାଇଁ କରୁଛ ଜାନକୀ? ତୁମେ ଅଭିମାନ କିପାଇଁ କରୁଛ? ତମ ପ୍ରାସାଦ ତୁମକୁ ନ ଲଗାଇଛନ୍ତି? ଜାନକୀ, ଜାନକୀ, ଅଭିମାନ କିପା ସହିବ ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ବୀର ସମାନ ରମରତନ, କୁହ ମୋ ଆଗେ ବଦନ। 14 ବରଷ କାଳ ବନେ ଖଟାଇଲେ କାଳ, ସେହି ଋଷି କୁଳ ତପସ୍ୱୀ କୁଳ ରାମରତନ, କୁହ କରିବି ମୋଚନ।
14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ଭିତରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହା କେବେ ଭୋଗ କରିନଥିବେ ସଂସାର ମଧ୍ୟରେ। ତାହା ମଧ୍ୟ କେବେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଜାନକୀ, ହୃଦୟ ଯାଉଛି ଝଉଳି। ଜାନକୀ, ଜାନକୀ, ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ପାଖେ। ହେଲେ ମନେ ରଖ ଜାନକୀ, ଯାହା ତୁମ ଇଚ୍ଛା, ହଁ ଜାନକୀ, ଯାହା ତୁମର ଆଶା, ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ, ଆସ ମୋର ପାଖେ। ଜାନକୀ, ଜାନକୀ। ମନର